ଗୋଟେ ଦିନ ଡିସିପ୍ଲିନରେ ଉଠିବା ବହୁତ ଇଜି, କିନ୍ତୁ ଡେଲି ଡେଲି କରିବା ହିଁ ଅସଲି challenge. Good morning everyone, welcome back to Cutie Nira channel. ଆଜି ମୋ ଚ୍ୟାଲେଞ୍ଜର ଡେ 2। ଆଲାରାମ ବାଜିବା ପରେ ମୁଁ ବେଡ଼୍ରେ ଉଠିକି ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରିଥିଲି କି ଆଜିର ଏତେ ସୁନ୍ଦର ଦିନଟା ପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ଜଣଙ୍କ ଭାଗ୍ୟରେ ତ କାଲି ସକାଳ ବି ଆସେନି, ତ ଯେହେତୁ ଆଜି ଆମକୁ ସକାଳ ମିଳିଛି, ତ ଭଗବାନଙ୍କୁ thank you କହିବା ନିହାତି ଦରକାର।
ଯେଉଁଟାକି ମୋର ରେଗୁଲାର ରୁଟିନ୍। ତ ମର୍ଣ୍ଣିଂରେ ମୁଁ ସବୁବେଳେ ଉଠିଲା ପରେ ଫାଷ୍ଟ ଯାଇକି ମୁଁ ମୋ ମୁହଁ ଧୁଏ, କାହିଁକିନା ଯେତେ ପର୍ଯ୍ୟନ୍ତ ମୁଁ ବେଡ଼୍ରେ ବସିଥାଏ, ମୋତେ ବହୁତ ଜୋରେ ନିଦ ଲାଗେ। ଆଉ ସିରିୟସଲି, ଅନେଷ୍ଟଲି କହିବି, ମୋତେ ଆଜି ସକାଳ ଏମିତି ଲାଗୁଥିଲା କି ମୁଁ ଆଜି ଉଠିବିନି, ମୋତେ ଆଜି ଇଚ୍ଛା ହେଉନି, ବାସ୍ ଏମିତି ହିଁ ଫିଲ୍ ହେଉଥିଲା। ବଟ୍ ଯେହେତୁ ଚ୍ୟାଲେଞ୍ଜ ନେଇଛି, ଜମା ବି ମୁଁ କୌଣସି ଜିନିଷକୁ ଗିଭ୍ ଅପ୍ କରିବିନି, ତ ସେଥିପାଇଁ ଉଠିଗଲି। ତାପରେ ଫ୍ରେଶ୍ ହେଇକି ଟିକେ ସମୟ ପାଇଁ ତାପରେ ମୁଁ ଗ୍ୟାସ୍ରେ ଗରମ ପାଣି କରିକି ପିଇଥିଲି। ଯେହେତୁ ମର୍ଣ୍ଣିଂ ଟାଇମ୍ରେ ଘରେ ସମସ୍ତେ ଶୋଇଛନ୍ତି, କିଛି ସୋର ସରାବା ନାହିଁ, ଆରାମସେ ମୁଁ ରିଲାକ୍ସ ହେଇକି ପୁରା ବସିକି ଆରାମସେ ମୋ ପାଣିକୁ ହିଁ ଏନ୍ଜୟ କରୁଥିଲି। ମୋ ମର୍ଣ୍ଣିଂ ରୁଟିନ୍ରେ ଠାକୁର ପୂଜା ତ କମ୍ପଲସରି ହିଁ ରହେ। ଫାଷ୍ଟ ତ ମୁଁ ଫ୍ରେଶ୍ ହେଲା ପରେ ମୋ ଠାକୁରଙ୍କୁ ଫାଷ୍ଟ ପୂଜା କରେ, ଆଉ ତୁଳସୀ ମାଆଙ୍କୁ ତ ମୁଁ ସବୁବେଳେ ପାଣି ଦିଏ। ଆଉ ସିରିୟସଲି କହିବି, ଠାକୁର ପୂଜା ନ ଯେଉଁଦିନ କରିଥାଏ ନା, ସେଦିନ ମୋ ଦିନଟା ଜମା ବି ଭଲରେ ଯାଏନି। ଆଉ ମୋତେ ଲାଗେ କି ଆଜି ଠାକୁର ପୂଜା କରିନି ବୋଲି ଏତେ ସବୁ ହେଉଛି। କାହିଁକି ନା ଆମ ଡେଲି ଲାଇଫ୍ରେ ଆମେ ଏତେ ବିଜି ରହୁଛେ ନା, ସିରିୟସଲି ଯଦି ଆମେ 5 ମିନିଟ୍ ବି ଭଗବାନଙ୍କ ପାଇଁ ଦେବା ନା, ସେଇ 5 ମିନିଟ୍ର ବହୁତ ମୂଲ୍ୟ ଅଛି। ବଟ୍ ଯଦି ଅନ୍ୟମାନଙ୍କୁ ଦେବା, ତା'ର କିଛି ବି ମୂଲ୍ୟ ନାହିଁ। ତ ଠାକୁର ପୂଜା ସମସ୍ତେ ନିହାତି କରନ୍ତୁ ଆଉ ଡେଲି କରନ୍ତୁ। ମୋତେ ମର୍ଣ୍ଣିଂରେ ଚା ପିଇବାର ବହୁତ ଆଦତ ଅଛି, ତ ଚା ତ ମୋତେ ମର୍ଣ୍ଣିଂରେ ଯେମିତି ହେଲେ ବି ଦରକାର। କିନ୍ତୁ ମୁଁ ଗୋଟେ ଜିନିଷ ସ୍କିପ୍ କରିଛି। ଆଗରୁ ମୁଁ ଚିନି ପକାଉଥିଲି, ଏବେ ଚିନି ପକାଉନି। ଏବେ ଯଦି ବି ମୋତେ ମିଠା ଟିକେ ଦରକାର, ତାହେଲେ ମୁଁ ଗୁଡ଼ ପକାଇ ଦେଉଛି। ଆଉ ଗୁଡ଼ ଦେହ ପାଇଁ କିଛି ଖରାପ ନୁହେଁ ଗୁଡ଼ ପକାଇଲେ। ତ ମୁଁ ଏବେ ଗୁଡ଼ ବାଲା ଚା ହିଁ ଏବେ 2 ଦିନ ହେଲାଣି ପିଉଛି ଆଉ ବହୁତ ଭଲ ବି ଲାଗୁଛି। ଆପଣମାନେ ବହୁତ ସାରା ମେସେଜ୍ କରୁଥିଲେ କି ଦିଦି, ଆପଣ ବ୍ଲଗ୍ରେ ସବୁବେଳେ ମାଆଙ୍କୁ ଆଣନ୍ତୁ। ଫାଇନାଲି ମାଆଙ୍କୁ ଆଣିଦେଲି। ଆଉ ମାଆର ବହୁତ ମାନେ ଇଚ୍ଛା ହେଉନି ତାର ଆକ୍ଚୁଆଲି ମାନେ ଭିଡ଼ିଓରେ ଆସିବା ପାଇଁ, କାହିଁକିନା ପାପା ଯେବେଠୁ ଗଲେଣି ସେ ବହୁତ ଅପସେଟ୍ ରହୁଛି। ତ ମୁଁ ବି ଚାହୁଁନି ତାକୁ ଆଣିବା ପାଇଁ। ଆଉ ତାପରେ ମୁଁ ଏଠି ସଜବାଜ ହେଇଯାଇଥିଲି, କାହିଁକିନା ମୋର ଥିଲା ଆଜି ଗୋଟେ ସୁଟ୍। ଯେହେତୁ ମୁଁ ମିଶୋ କ୍ରିଏଟର୍, ମାନେ ଯେଉଁଟା ବି ଆସୁଛି ଆଡ଼ଭର୍ଟାଇଜମେଣ୍ଟ ପାଇଁ, ତ ମୋତେ ଡେଲି ବେସିସ୍ରେ ସୁଟ୍ ତ କରିବାକୁ ହିଁ ପଡ଼ିବ। ତାପରେ ମୁଁ ସୁଟ୍ ସାରିକି ଏଇଠି ମୁଁ ମୋର ଆଜି ଲଞ୍ଚ କରିଥିଲି।
ଆଜି ଥିଲା ସଣ୍ଡେ, ତ ଘରେ ହେଇଥିଲା ଚିକେନ୍ ଆଉ ପଣସ କଷା ହେଇଥିଲା, ବିନ୍ସ ଆଳୁ ଭଜା ହେଇଥିଲା। ଭାତ ମୁଁ ଯେହେତୁ ଆଭଏଡ଼ କରୁଛି, ବହୁତ କମ୍ ଖାଉଛି। ଧୀରେ ଧୀରେ ଭାତକୁ ବି ମୁଁ ସ୍କିପ୍ କରିବି, କାହିଁକିନା ମୋତେ ତ ୱେଟ୍ ଲସ୍ କରିବାର ଅଛି। ତାପରେ ଏଇଟା ଥିଲା ମୋ ରୁମ୍ର ହାଲତ।
ଭିଡ଼ିଓ ସୁଟ୍ କରିକି ରୁମ୍ର ହାଲତ ବର୍ତ୍ତମାନ କିଛି ଅଛି ଏମିତି।
ମାନେ ସିରିୟସଲି କହିବି, ଯେବେ ବି ମୁଁ ଭିଡ଼ିଓ ସୁଟ୍ କରେ, ରୁମ୍ର ହାଲତ କିଛି ଏମିତି ଥାଏ। କିଛି ତ ମିଶୋରୁ ପାର୍ସଲ୍ ଆସିଥାଏ, ଯେଉଁଟାକି ଖୋଲିକି ପଡ଼ିଥାଏ, ଆଉ କିଛି ଯେଉଁଟାକି ମୁଁ ରେଡ଼ି ହେଲା ପରେ ମେକଅପ୍ ସାମାନ, ଜୁଏଲାରୀ, ଚୁଡ଼ି ସବୁ ଏମିତି ହିଁ ପଡ଼ିଥାଏ। ଆଉ ସୁଟ୍ କରିସାରିଲା ପରେ ମୋତେ ତ ଜମା ବି ଇଚ୍ଛା ହୁଏନି କି ରୁମ୍ ସଜାଡ଼ିବା ପାଇଁ। ଆଉ ମୋତେ ରୁମ୍ରେ ଅପରିଷ୍କାର ରହିଲେ ବି ଭଲ ନାହିଁ, ତ ବାଧ୍ୟ ହୋଇକି ମୋତେ ସଜାଡ଼ିବାକୁ ହିଁ ପଡ଼ିବ।
ବାଜି ଯାଇଥିଲା ଇଭିନିଂ 5:30। ଯେହେତୁ ମୁଁ ମର୍ଣ୍ଣିଂରେ ୱାର୍କଆଉଟ୍ କରିନଥିଲି, ଏମିତି ନୁହେଁ କି ମୁଁ କରୁନି, ମୁଁ ୱାର୍କଆଉଟ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, କାହିଁକିନା ବର୍ତ୍ତମାନ ମୋ ୱେଟ୍ ଅଧିକା ଅଛି, ଯେଉଁଥିପାଇଁ କି ମୁଁ ଏବେ ଅଚାନକ ଷ୍ଟାର୍ଟ କଲେ ପୁଣି ମୋତେ ପେନ୍ ହେବ, ଯେଉଁଥିପାଇଁ କି ମୋତେ ପୁଣି ସ୍କିପ୍ କରିବାକୁ ପଡ଼ିବ ସବୁକିଛି। ତ ମୁଁ ଧୀରେ ଧୀରେ ୱାକ୍ରୁ ହିଁ ଷ୍ଟାର୍ଟ କରୁଛି। ତ ମୁଁ କମ୍ପଲସରି ଯଦି ମୁଁ ୱାର୍କଆଉଟ୍ କରି ବି ପାରୁନି, ମୁଁ ଛାତ ଉପରକୁ ଯାଇକି ଆଟଲିଷ୍ଟ 45 ମିନିଟ୍ ଚାଲିକି ଆସୁଛି, ତାକି ଏମିତି ମୋତେ ନ ଫିଲ୍ ହଉ କି ମୁଁ ଆଜି କିଛି କରିପାରିଲିନି ବୋଲି। ତ ମୁଁ କମ୍ପଲସରି ଯାଉଛି ଆଣ୍ଡ ଯେମିତି ହେଲେ ବି ମୋତେ କିଛି ନା କିଛି ତ କରିବାର ଅଛି। ତ ସେଥିପାଇଁ ମୁଁ ସବୁବେଳେ ଛାତକୁ ହଉ କିମ୍ବା ବାରିପଟକୁ ହଉ, ଯାହାହେଲେ ବି ମୁଁ ଯାଇକି ମୁଁ ମୋର କାମ କରିକି ଆସୁଛି। ଯଦି ଆପଣମାନେ ବି ନିଜର ଲାଇଫ୍ରେ ଡିସିପ୍ଲିନ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସାଙ୍ଗେ ଏଇ 30 ଡେଜ୍ ଚ୍ୟାଲେଞ୍ଜରେ ଜଏନ୍ କରନ୍ତୁ ଆଣ୍ଡ କମେଣ୍ଟରେ ଜଏନ୍ ବୋଲି ଲେଖନ୍ତୁ। ଆଜିର ଡେ 2 ବି ମୁଁ ବହୁତ ଏନ୍ଜୟ କରିକି ଆଣ୍ଡ ବହୁତ ଡେଡିକେସନ୍ର ସହିତ କମ୍ପ୍ଲିଟ୍ କରିଛି। ଆଣ୍ଡ ପୁଣି ଦେଖାହେବ ଡେ 3ରେ। ତ ସେଇ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you so much for watching.